Channel Sunil memory blog. ତ ଗାଇଜ, ଏଇଟା ହେଉଛି ଆମର ଦେଓଝର ପାର୍କ। ସେପଟେ ହେଉଛି ୱାଟର ଫଲ୍ ହେଉଛି, ପାହାଡ଼ ଉପରୁ ପାଣି ପଡୁଛି। ଆଉ ଏଇଟା ହେଉଛି ପାର୍କ ଟୋଟାଲ ଭ୍ୟୁ ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ କିଛି ମତାମତ ଦେବା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଓକେ।
10 ନମ୍ବର ହେଲେ ହେଇଯିବ।
ଧଳା ଧଳା। ଦେଓଝର।
ଆମର ବଢିଆ ହଉଛି।
ଏଇଟା ବୋ, ଏଇଟା ବୋ, ଏଇଟା ବୋ। ସବୁ ମୋ ଚ୍ୟାନେଲ ପାଇଁ ଏଇଟା ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ।
ଏରା ସବୁ ହେଇ ନଟି ବାଟେ ଆସିଛି ଗାଡ଼ି।
ଅଲଗା ଅଲଗା ହେଇପଟେ, ସାଇଡ୍ ପଟେ।
ରଘୁଟା କୋଉଠି ଭିତରେ ଆଉ ପଟେ?
ଏଇପଟେ ୟା ପଟେ ଏଇଠି ଟିକେଟ୍ ଫିକେଟ୍ କରୁଛନ୍ତି। ଟିକେଟ୍ ଏଠି ହେଉଛି।
କାଟିଦିଅ 10 ଟଙ୍କା ଗୋଟେ।
କେତେ? ହଁ।
ଦେଲେ ଭଞ୍ଜା 30 ଟଙ୍କା।
ଟିକେଟର ମୂଲ୍ୟ 10। ଭାଇମାନେ ଅଛନ୍ତି ଭିତରେ, ଦେଖନ୍ତୁ। ଭିଜିଟ୍ ଯଦି କରିବେ। ହଉ, ଉଠଉନୁ ତମକୁ। ଏଇଟା ହେଲା ଗେଟ୍ଟା, ଲେଖା ହେଇଛି ଦିଅଝର ପାର୍କ। ଆଉ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ ହଁ, ଆଗ ଗୋଟେ ଟିକେଟଟା ଦେଲ। ଏଇଟା ଦେଖନ୍ତୁ ଟିକେଟ, ଦେଖନ୍ତୁ ଟିକେଟର ମୂଲ୍ୟ 10 ଟଙ୍କା। କୋଉ କାଚ ଘରଟା କହିଲ? ଏଇଟା। ହଉ, ଏଠି କ'ଣ ଅଛି ଏଠି? ଭିତରକୁ ଯାଉଛି, ତଳଟା ଦେଖ, ସବୁ ଫେଭର ପଡ଼ିଯାଇଛି, ମସ୍ତ ହେଇଛି ପୁରା। କାଚ ଘର ଦେଖିବା କ'ଣ କାଚ ଘର କେମିତି କ'ଣ ଅଛି। ଏ ମସ୍ତ ହେଇଛି ପୁରା। ଆଉ ଦେଖ, ଲାଇଟିଂ ମସ୍ତ ହେଇଛି। କୁଆଡ଼େ ତା ବାଟ କିରେ?
ଆମେ ପାଉନା, ରିଟର୍ନ ପାଉନ।
ହେଁ?
ରିଟର୍ନ କୁଆଡ଼େ? ରିଟର୍ନ।
ଏଇପଟେ, ଏଇପଟେ।
ଜଣା ପଡୁନି କିଛି ଜାଣି।
କାଚ ଘର ମାନେ କୋଉପଟେ ବାଟ କ'ଣ କିଛି ଜାଣି ହଉନି। ଆସେ।
ବଣା ହେଇଗଲାଣି।
ଭାଇ, ଭିଡ଼ିଓ କରୁଛି ମୁଁ।
ଫଟୋ ଉଠ। ଭଞ୍ଜା ତ କୁଆଡ଼େ ଗଲା?
ଇଆଡ଼େ ଆସେ।
ଭଞ୍ଜା।
ଇଆଡ଼େ।
ମୁଁ ତ ରାସ୍ତା ଦେଖାଉଛି।
ଆମେ ଯାଇପାରିବା ତ?
ଆସ, ମୁଁ କ୍ଲୋଜ। ଏଇଠୁ ଫେର ରିଟର୍ନ ଯିବା।
ଚାଲ। ବାଟ ଠିକ ସେ ଜାଣି ହଉନି।
ଯଦି ସାଇକେଲ ଥିବ।
ଭାଇ, କୋଉଟେ ବାଟ କିଛି।
କାଚଟା ଯଦି ସାଇକେଲ ଦେଖ ନଥିବ, ସେପଟେ ଯିବା।
ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆଇଲୁ ଭିତରୁ ଯାଇକି।
ଡୋରଟା ସମ୍ପୂର୍ଣ୍ଣ ଖୋଲିଦେଲେ ତାର ଭ୍ୟାଲୁ କମିଯିବ।
ଡୋର ବନ୍ଦ ଥିଲା ବୋଲି ରାସ୍ତା ଜଣା ପଡୁନି।
ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଦେଓଝର ପାର୍କ।
ଭଲ ଆଉ ଟିକେ ଫଟୋ ନାଇଁ।
ଏଟା ଭିଡ଼ିଓ ମୁଁ କରୁଥିଲି। ପାହାଡ଼ ଫାଡ଼ ଦେଖ କେମିତି ମସ୍ତ ପାହାଡ଼ ପୁରା, ଲୋକେସନଟା ମସ୍ତ ହେଇଛି ପୁରା। ଝାଳ ଫାଳ ହେଇକି ଅବସ୍ଥା ନାହିଁ।
ବଡ଼ ହେଇତା ବନା।
ଏପଟେ ସବୁ ଦୋଳି ଖେଳିବା ପାଇଁ କରାହେଇଛି, ଚିଲଡ୍ରେନ୍ ମାନଙ୍କ ପାଇଁ ସବୁ ଖେଳିବେ ଦୋଳି। ଆଉ ଏପଟେ ଆଗରେ ବି ଅଛି ଗୋଟେ ଜିନିଷ, ଆପଣଙ୍କୁ ଦେଖେଇବି। ଏଇ ୟା ଭିତରକୁ ଯା, ଏଇଟା ମୁଣ୍ଡଟା ଦେଖା, ୟା ମୁହଁଟା ହେଟା ଦେଖା। କେ ମୁହଁଟା ଦେଖୁନ, ଏଟା ପୁରା ଫଟୋ ଉଠେଇବା ପାଇଁ କରାହେଇଛି। ଏଇଟା ମୁହଁ ଦେଖା, ଦେଖିନି ଦେଖାଯାଉଛି। ଆ ସେ ବର୍ତ୍ତମାନ ବାଘ ହେଇଗଲା 2 ମିନିଟ୍ ପାଇଁ। ଲୋକେସନଟା କିନ୍ତୁ ପୁରା ମସ୍ତ ହେଇଛି। ଏଇଟା ହେଉଛି ଚଢ଼େଇ ପାଇଁ ଘର। ଏପଟେ ସବୁ ଅଲଗା ଅଲଗା ସବୁ ଡିଜାଇନ ଡିଜାଇନ କରାହେଇଛି। ଚଢ଼େଇ ଗୋଟେ ପାଖେ କିଛି ନାହିଁ। ଏଇଟା ଦେଖନ୍ତୁ, ଅଳ୍ପ ଚଢ଼େଇ ଅଛି। ଚଢ଼େଇ ପାଇଁ ଘର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ ଚଢ଼େଇ।
ଏଇଟା କିରା ହବ ଯାଇ ଚଢେଇଟା ସାରିକି ମିଟି।
କଲର୍ ଚଢ଼େଇ। ଏ ବୀର ରଖିଛି କେତେ ଗୋଟେ ତାପରେ।
ଏଇଟା?
ହଁ।
ଆଉ କୋଉଠୁ ଆଣୁଛୁ?
କିଣିକି। ଚାଲୋ।
ମିଟୁଡା ଭଳିଆ ହେଇଛି ନାଇଁ ତା?
ଏଇଠି ଠେକୁଆ।
ସବୁ ଅଛି ଠେକୁଆ।
ହଁ, ହେଇଠି। ଏଇଟା ହଉଛି ଠେକୁଆ ଘର ଯେ। କାହିଁ ଠେକୁଆ, କାହିଁକି ଠେକୁଆ କିରେ? ପୁରା ମସ୍ତ ହେଇଛି। ଘାସ ଦେଖନ୍ତୁ କେମିତି ଲଗା ହେଇଛି, ବଡ଼ ସୁନ୍ଦର ସୁନ୍ଦର ଲାଗୁଛି ଘାସ। ଏଇଟା ହଉଛି ତା ଏଣ୍ଟ୍ରିଟା। ତା ପଛପଟେ ସବୁ ଷ୍ଟାଚ୍ୟୁ ଅଛି, ସବୁ ଷ୍ଟାଚ୍ୟୁ କରାହେଇଛି। ଦେଖନ୍ତୁ କେମିତି ଗଛ ଫଛ ସବୁ କରାହେଇଛି। ହରିଣ ପାଖରେ ଫଟୋ ଉଠେଇବୁ କି? ଏଇଠି ହରିଣ। ମିଛ।
ଏ ମାୟା ଜୀବନରେ ସବୁ ମିଛ।
ଇଏ କିଏ ଦେଖ, ୟା ପାଖରେ ଫଟୋ ଉଠେଇବୁ କି? ଲୋକେସନ ପୁରା। ହେଇଠି ବି ଗୋଟେ ଅଛି ଏଠି ଫଟୋ ଉଠେଇବା ପାଇଁ। ବର୍ଷା ହେଲେ ତା ତଳେ ବସିବ।